ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଗୁଳିମାଡ଼ ଘଟଣା ନେଇ ଭିଜଲାନ୍ସ ତଦନ୍ତ ଦାବି। 11ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବନ କର୍ମଚାରୀ। ହରଭଙ୍ଗା ଥାନା ଛତ୍ରଙ୍ଗଠାରେ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣା, ମା ପୁଅ ଗୁରୁତର ଆହତ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ, ଲଙ୍କାପତି ରାବଣର ଭାଇ କୁମ୍ଭକର୍ଣ୍ଣକୁ ବଧ କଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ହର୍ଷ ଉଲ୍ଲାସ ଓ ଧୁମଧାମରେ ପାଳିତ ହେଲା ମନମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିରର 24ତମ ବାର୍ଷିକ ଉତ୍ସବ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା ପରେ ସରିଲା ବିବାଦ। ରବିବାର ଖୋଲିବ ଭଗାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର। ଏବେ ସମ୍ପୂର୍ଣ୍ଣ ଖବର। ହରଭଙ୍ଗା ଥାନା ଛତ୍ରଙ୍ଗଠାରେ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣା, ଗୁରୁତର ଆହତ ହୋଇ ମା ପୁଅ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମ ଛକଠାରେ ବାଇକ୍ରେ ଯାଉଥିବା ମା ପୁଅ ଏକ କୁକୁର ଦେହରେ ବାଡ଼େଇ ହେବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ମା ପୁଅଙ୍କୁ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ହରଭଙ୍ଗା ମେଡିକାଲରେ ଚିକିତ୍ସା କରାଇଥିଲେ। ପରେ ଅବସ୍ଥା ଗୁରୁତର ରହିବାରୁ ସେମାନଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତ ହୋଇଥିବା ମା ପୁଅ ଦ୍ୱୟ ହେଲେ କୁସଙ୍ଗ ଦଳୁଆ ସାହିର କାଳିଆ ନାୟକ ଓ କମଳି ନାୟକ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। କଣ୍ଟାମାଳ ବ୍ଲକ ମନମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିରରେ 24ତମ ବାର୍ଷିକ ଉତ୍ସବ ହର୍ଷ ଉଲ୍ଲାସ ଓ ଧୁମଧାମରେ ପାଳିତ ହୋଇଛି। ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ବଡ଼ମାଳିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶିଶୁ ମନ୍ଦିର ସଭାପତି ସତ୍ୟନାରାୟଣ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଡମ୍ବରୁଧର ମେହେର, ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଗୀତାଞ୍ଜଳି ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ସ୍ୱାଗତ ସଙ୍ଗୀତ ଗାନ ପରେ ଅତିଥିଗଣ ଶିକ୍ଷା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ପୁରସ୍କାର ପ୍ରଦାନ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନେ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା ପରେ ସରିଲା ବିବାଦ। ରବିବାର ଖୋଲିବ କୁସଙ୍ଗ ପଞ୍ଚାୟତର ଭଗାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର। ସରିଲା ବିବାଦ। ସହାୟିକା ନିଯୁକ୍ତି ନେଇ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା ପରେ ଗ୍ରାମବାସୀମାନେ ଖୁସିବ୍ୟକ୍ତ କରିଛନ୍ତି। ଆସନ୍ତାକାଲି ରବିବାରଠାରୁ ଭଗାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ସହାୟିକା ନିଯୁକ୍ତିକୁ କେନ୍ଦ୍ର କରି କିଛିଦିନ ହେଲା କୁସଙ୍ଗ ପଞ୍ଚାୟତର ଭଗାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ ଗ୍ରାମବାସୀମାନେ। ଗ୍ରାମବାସୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ସହାୟିକା ନିଯୁକ୍ତିକୁ ନେଇ କୌଣସି ସମାଧାନ ହୋଇପାରିନଥିଲା। ଏଣୁ ଗ୍ରାମବାସୀମାନେ ଭଗାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ସହାୟିକା କିଛିଦିନ ତଳେ ଅବସର ନେବା ପରେ ଉକ୍ତ ପଦବୀ ଖାଲି ରହିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଗୁଳିମାଡ଼ ଘଟଣାକୁ ନେଇ ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ବୌଦ୍ଧ ଶାଖା ପକ୍ଷରୁ ବାମଣ୍ଡା ନର୍ସରୀଠାରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଖଲିଆପାଲି ଗୁଳିମାଡ଼ ଘଟଣାରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଆସନ୍ତା 11ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବନ କର୍ମଚାରୀ। ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ଖଲିଆପାଲି ଛକରେ ବନ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼ କରାଯାଇଥିଲା। ଏହି ଘଟଣାକୁ ନେଇ ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ବୌଦ୍ଧ ଶାଖା ପକ୍ଷରୁ ଏକ ଜରୁରୀ ବୈଠକ ଶାଖା ସଭାପତି ପ୍ରସନ୍ନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ସଂଘର ରାଜ୍ୟ ସଭାପତି ଜଗବନ୍ଧୁ ପାତ୍ର ଯୋଗଦେଇ ଭିଜିଲାନ୍ସ ଦ୍ୱାରା ତଦନ୍ତ ଦାବି କରିଛନ୍ତି। ପୋଲିସ ଏହି ଘଟଣାରେ ତଦନ୍ତ ନାମରେ ଅନ୍ଧାରରେ ବାଡ଼ି ବୁଲାଉଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ପୋଲିସ, ଜିଲ୍ଲାପାଳ, ଡିଏଫ୍ଓ, ରାଜ୍ୟ ସରକାରଙ୍କୁ ଦୃଢ଼ ତଦନ୍ତ ପାଇଁ ଦାବି କରିବା ସହିତ ତଦନ୍ତ କରାନଗଲେ 11ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ସଂଘ ପକ୍ଷରୁ ଲିଖିତ ଦିଆଯାଇଥିବା ନେଇ ସମସ୍ତେ ନୀରବ ରହିଥିବା ଅଭିଯୋଗ କରାଯାଇଛି। 11ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯିବା ସହିତ ବୌଦ୍ଧ ଡିଭିଜନରେ ଶିକାରୀ ଓ ଜଙ୍ଗଲ ଚୋରଙ୍କୁ ଦମନ କରିବା କାର୍ଯ୍ୟରେ କୌଣସି ବନ କର୍ମଚାରୀ ସହଯୋଗ କରିବେ ନାହିଁ ବୋଲି ସୂଚନା ଦିଆଯାଇଛି। ବୈଠକରେ ସମ୍ପାଦକ ସୁବ୍ରତ ପ୍ରଧାନ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି ଦଶମ ଦିବସରେ ପହଞ୍ଚିଛି।
ଭକ୍ତିମୟ ପରିବେଶ ଓ ପ୍ରବଳ ଜନଗହଳି ମଧ୍ୟରେ ବାନର ସେନା ଓ ରାକ୍ଷସ ସେନା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଲଙ୍କାପତି ରାବଣର ବଡ଼ପୁତ୍ର ମାୟାବୀ ଇନ୍ଦ୍ରଜିତ ଯୁଦ୍ଧ ଭୂମିକୁ ଆସି ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିଥିଲେ। ଯୁଦ୍ଧରେ ବିଜୟ ଆଶା କ୍ଷୀଣ ହେବାରୁ ଶେଷରେ ମାୟାବୀ ଇନ୍ଦ୍ରଜିତ ମାୟାର ସହଯୋଗରେ ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ନାଗଫାଶରେ ବନ୍ଧନ କରିବା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହୋଇଥିଲା। ଆଜି ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ଯୁଦ୍ଧରେ ପରାଜୟ କରିବା ପାଇଁ ଲଙ୍କାପତି ରାବଣ ନିଜ ସାନ ଭାଇ କୁମ୍ଭକର୍ଣ୍ଣକୁ ପ୍ରେରଣ କରନ୍ତି। ଶେଷରେ ରାକ୍ଷସ କୁମ୍ଭକର୍ଣ୍ଣ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହୋଇ ସ୍ୱର୍ଗଲୋକକୁ ଗମନ କରିବା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହୋଇଛି। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା ଓ ଭବାନୀଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ମଞ୍ଚରେ ରାମ ଭୂମିକାରେ ଶିରୀଷ ବେହେରା, ଲକ୍ଷ୍ମଣ ଭୂମିକାରେ ଦନାର୍ଦ୍ଦନ ମିଶ୍ର, ସୀତା ଭୂମିକାରେ ବିଶ୍ୱାମିତ୍ର ସାହୁ, ରାବଣ ଭୂମିକାରେ ସୁଦାମ ବେରିହା, କାଳନେମି ଭୂମିକାରେ ଚକ୍ରଧର ସାହୁଙ୍କ ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।